ଜନ୍ମଦିନରେ ଚାଲିଗଲା ଜୀବନ। କେଉଁଝର ପାଟଣା ଥାନା ସିଲିପଦା ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଏକା ସଙ୍ଗେ ଚାଲିଗଲା ଜେଜେ ନାତିଙ୍କ ଜୀବନ। ମୃତକ ହେଲେ କେଉଁଝର ପାଟଣା ଥାନା ସିଲିପଦା ଗାଁର ବାସୁଦେବ ମହାନ୍ତ ଏବଂ 11 ବର୍ଷର ନାତି ଦିବ୍ୟାଂଶୁ ମହାନ୍ତ। ଦିବ୍ୟାଂଶୁଙ୍କ ଜନ୍ମଦିନ ଥିବାରୁ ମନ୍ଦିର ଯିବାକୁ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଦୁଇ ନାତିଙ୍କୁ ଧରି ଗାଧୋଉଥିବା ବେଳେ ଉଭୟ ବୁଡ଼ି ଯାଇଥିଲେ। ଦୁଇ ନାତିଙ୍କୁ ଉଦ୍ଧାର କରିବାକୁ ଯାଇ ନଦୀର ଗଭୀର ସ୍ରୋତକୁ ଡେଇଁ ପଡ଼ିଥିଲେ ଜେଜେବାପା। ବଡ଼ ନାତି ପହଁରି ଏକ ପଥରରେ ଲାଗିଥିବା ବେଳେ ସାନ ନାତି ଏବଂ ଜେଜେବାପାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜି ପୁଅର ଜନ୍ମଦିନ ଥିଲା ସାର୍। ସେ ଜେଜେବାପା ଆଉ ତାଙ୍କର ଦୁଇଟା ନାତି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଇ ସାରିଲା ପରେ ସେମାନେ ମନ୍ଦିର ଯାଇଥାନ୍ତେ। ଜନ୍ମଦିନ ଥିଲା ପୁଅର। ମୁଁ ଯାଇଥିଲି ମନ୍ଦିର ଭୋଗ ଆଣିବା ପାଇଁ, ଘରେ ନଥିଲି। ଆଉ ଜେଜେବାପା ସହିତ ଦୁଇ ଜଣ ବୁଡ଼ିଗଲେ। ଆଉ ତାପରେ ଉଠେଇକି ମେଡ଼ିକାଲ ଆଣିଲୁ, ନଦୀରୁ ଉଠେଇକି ମେଡ଼ିକାଲ ଆଣିଲେ। ଜେଜେବାପା ବି ଡେଥ୍ କରିଗଲେ, ପୁଅ ବି ଆଉ ନାହିଁ। ପୁଅ 11 ବର୍ଷ।
ଜେଜେବାପାଙ୍କ ବୟସ କେତେ?
ଜେଜେବାପାଙ୍କର ବୟସ 65।
ରଞ୍ଜନ କୁମାର ତ୍ରିପାଠୀ କେଉଁଝର ରିପୋର୍ଟର ଯୋଡ଼ି ହେଉଛନ୍ତି। ରଞ୍ଜନ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଗଲା? ଜନ୍ମଦିନରେ ନାତିଙ୍କ ଜୀବନ, ଜେଜେବାପା ଉଭୟ ବୁଡ଼ି ଯାଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଗଲା?
ନିଶ୍ଚିତ ଭାବରେ ଆଜି ଯୋଉ ପାଟଣା ଥାନା ଶିଳ୍ପଦା ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ ସେ ଅଞ୍ଚଳରେ ଆଜି ଶୋକର ଛାୟା ଖେଳିଯାଇଛି। ଜେଜେବାପା ଆଜି ବହୁ ଖୁସିରେ, ଯେହେତୁ ତାଙ୍କ ବାପା ଅନ୍ୟ କାମରେ ଆଜି ନିକଟସ୍ଥ ଗାଁକୁ ଯାଇଥିବା ବେଳେ ଜେଜେବାପା ତାଙ୍କ ଦୁଇ ନାତିକୁ ଧରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଯେ 11 ବର୍ଷର ଯୋଉ ନାତି ଦିବ୍ୟାଂଶ ଅଛି, ତାର ଆଜି ଜନ୍ମଦିନ ଥିଲା। ତାଙ୍କୁ ସବୁ ଗାଧୁଆ ପାଧୁଆ କରିବା ପରେ ତାଙ୍କ ନିକଟସ୍ଥ ଯୋଉ ମନ୍ଦିର ଅଛି, ସେ ମନ୍ଦିରକୁ ସେ ନେଇକି ଯାଇଥାନ୍ତେ। କିନ୍ତୁ କେବେ ଆଜି ଅସାବଧାନତା ବଦଳ ସମୟରେ ସେଇ ଯୋଉ ଦୁଇ ନାତି ପାଣିରେ ବୁଡିଯିବା ଦେଖି ସାଙ୍ଗେ ସାଙ୍ଗେ ଜେଜେବାପା ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବଡ ନାତି ଯିଏ, ସେ ଯିଏ ପହଁରା ଶିଖିଥିବାରୁ ସେ ପହଁରି ପହଁରି କୂଳରେ ପହଞ୍ଚି ଯାଇଥିଲା। କିନ୍ତୁ ଇଏ ସାନ ନାତିକୁ ବଞ୍ଚାଇବାକୁ ଯାଇ ଜେଜେବାପା ତାଙ୍କ ମୃତ୍ୟୁବରଣ ହେଇଥିଲା ଏବଂ ଯାହାଫଳରେ କି ସାନ ନାତିଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ କେଉଁଝର ମେଡିକାଲକୁ ଅଣା ହେଇଥିଲା, ସେଥିରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକୁ ନେଇକି ଆଜି ପୁରା ସାରା ଶିଳ୍ପଦା ଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଓକେ, ବହୁତ ହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଆଜି ଦିନରେ, ଯେତେବେଳେ ଜନ୍ମଦିନ ଥିଲା। ଜେଜେ ଉଭୟଙ୍କୁ ନେଇଥିଲେ ଯେତେବେଳେ ମନ୍ଦିରକୁ ଯିବା ପାଇଁ ବୈତରଣୀ ନଦୀକୁ ନେଇଥିଲେ ଏବଂ ଉଭୟଙ୍କର ସେଠାରେ ଯେତେବେଳେ ମୃତ୍ୟୁ ହୋଇଛି, ଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ତ୍ରିପାଠୀ କେଉଁଝର ରିପୋର୍ଟର ଆମକୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।